ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ କାଲିଘନା ଗ୍ରାମ ନିକଟରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ବଜ୍ରକାପ୍ତାର ବୟସ ପ୍ରାୟ 1ରୁ 1.5 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ସେ ସୁସ୍ଥ ରହିଥିବା ସଦର ରେଞ୍ଜର ନବୀନ ପଣ୍ଡା ସୂଚନା ଦେଇଛନ୍ତି। ପ୍ରକାଶ ଯେ ଆଜି ଅପରାହ୍ନରେ କାଲିଘନା ଗ୍ରାମରେ ଏକ ବଜ୍ରକାପ୍ତା ଦେଖାଦେଇଥିବା ଗ୍ରାମବାସୀ ବନ ବିଭାଗକୁ ଖବର କରିଥିଲେ। ଫରେଷ୍ଟର ବ୍ୟାସଦେବ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ବଜ୍ରକାପ୍ତାକୁ ଉଦ୍ଧାର କରି ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ବଜ୍ରକାପ୍ତାର ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ। ସେ ସୁସ୍ଥ ରହିଥିବା ଅନୁମାନ କରାଯାଉଛି। ତଥାପି ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ରେଞ୍ଜର ନବୀନ ପଣ୍ଡା ସୂଚନା ଦେଇଛନ୍ତି।
ଆମେ ଖବର ପାଇଲୁ, ଡିପୋ ସାର୍ ଗୋଟେ ଫୋନ୍ କରିଥିଲେ। ତାପରେ ଜଣେ ରିଲାଏବଲ୍ ସୋର୍ସରୁ ଜଣେ ଫୋନ୍ ଆସିଲା ଯେ କାଲିଘନାରେ ଗୋଟେ ପ୍ୟାଙ୍ଗୋଲିନ୍ଟା, ବଜ୍ରକାପ୍ତାଟା ପଳେଇ ଆସିଛି ଆଉ ସେମାନେ ତାର ସୁରକ୍ଷିତ ଭାବରେ ରଖିଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମକୁ ପଠେଇଲେ। ଟିମ୍ ଗୋଟେ କରିକିରି ଆମେ ସାଙ୍ଗେ ସାଙ୍ଗେ ଆମର ବ୍ୟାସଦେବ ସାହୁ ଫରେଷ୍ଟରଙ୍କ ଟିମ୍ ଗୋଟେ କଲେ। କରିକିରି ସେମାନେ ଯାଇକରି ସାଙ୍ଗେ ସାଙ୍ଗେ ପୁଣି ଗାଁର ସପୋର୍ଟରେ ଆମେ ତାକୁ ଧରିକିରି ଆମେ ଆସିଲୁ। ଆଉ ତାକୁ ଆମେ ସବୁ ଦେଖିଲୁ ତ ପୁରା ଭଲ କଣ୍ଡିସନରେ ଅଛି, ଚାଲବୁଲା କରୁଛି, କୌଣସି କିଛି କ୍ଷତି ବି ନାହିଁ। ଆଉ ତାକୁ ଆମେ ମେଡ଼ିକାଲ ତଥାପି ଆମେ ଫିଟନେସ୍ ପାଇଁ ଚେକଅପ୍ ପାଇଁ ଆମେ ବର୍ତ୍ତମାନ ଆମେ କରୁଛୁ, ଚେଷ୍ଟା କରୁଛୁ କି ଆଜି ଯେମିତି ତାକୁ ଚେକଅପ୍ କରିକିରି ପରମିସନ୍ ନେଇକରି ଆମେ ଛାଡ଼ିବା ପାଇଁ, ତାର ନ୍ୟାଚୁରାଲ୍ ହାବିଟରେ ଛାଡ଼ିବା ପାଇଁ ବ୍ୟବସ୍ଥା। ଯେ କାଲିଘନା ପାଖରେ ଯେହେତୁ ଅନ୍ୟ ଆମର ସୋନପୁର ବର୍ଡ଼ର ଏରିଆ ଅଛି, ସେପଟେ ଜଙ୍ଗଲ ଏରିଆ ବି ଅଛି, ସେପଟୁ ମେ ବି ଆସିଥାଇପାରେ। ସେ ନେଇ ଯେହେତୁ ସେଟା ଜଙ୍ଗଲ ଏରିଆ ଅଛି, ସେପଟୁ ହିଁ ଆସିଥାଇପାରେ। ବୟସ ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ ହେବ।
ୟାକୁ ତାପରେ ଜଙ୍ଗଲରେ ଛାଡ଼ିବେ?
ଆମେ ତାକୁ ଗୋଟେ ତାର ପ୍ରୋସିଜର ଅନୁସାରେ ଆମେ ମେଡ଼ିକାଲ ଏନି ହାଉ ଚେକଅପ୍ କରିବା। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆସିଲା ପରେ ଆମେ ତାକୁ ନ୍ୟାଚୁରାଲ୍ ହାବିଟରେ ଛାଡ଼ିଦେବା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।